ସମ୍ବଲପୁର ନାକଟିଦେଉଳ ଜଙ୍ଗଲରେ ଅଭାବନୀୟ ଘଟଣା। ଗୋଟିଏ ସ୍ଥାନରେ ଏକା ବେଳକେ ତିନି ହାତୀଙ୍କର ମୃତଦେହ ଉଦ୍ଧାର। ପିସିସିଏଫ୍ କହିଲେ, ବାରହା ଶିକାର ପାଇଁ ବିଦ୍ୟୁତ ଫାଶରୁ ଯାଇଛି ହାତୀଙ୍କର ଜୀବନ। ଦାୟିତ୍ୱରେ ଥିବା ବନ ବିଭାଗର ତ୍ରୁଟିରୁ ଘଟିଲା ବଡ଼ ଘଟଣା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଚାଲିଛି ଚଢ଼ାଉ। ନାରାୟଣ ଚନ୍ଦ୍ର ନାୟକଙ୍କ ଅଫିସ, ସରକାରୀ କ୍ୱାର୍ଟର ସମେତ 10ଟି ସ୍ଥାନରେ ଏକକାଳୀନ ଖାନତଲାସୀ। NH 16 Balasore Lakshmannath tollgate ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପିଟି ଡିଭାଇଡର ସହିତ ଧକ୍କା ଖାଇଲା ଯାତ୍ରୀବାହୀ ବସ୍। ବଡ଼ ଅଘଟଣରୁ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଅତି ଖରାପ ତଥା ସିଭିୟର ପ୍ଲସରେ AQI। ଆଜି ସକାଳ 8ଟାରୁ ଦିଲ୍ଲୀ ଏନସିଆରରେ ଗ୍ରେଡ୍ 4ର କଟକଣା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ। ବେଶ ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଉଛୁଳୁଛି ପଡ଼ିଆ, ଅସମ୍ଭାଳ ଭିଡ଼। ବଢ଼ିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ବୃଦ୍ଧି, ରାତି 10:30 ଯାଏଁ ଚାଲିପାରିବ। ଅସୀମା ପଣ୍ଡାଙ୍କର ଶୋ ବନ୍ଦ ପରେ ଦେଖାଦେଇଥିଲା ଅସନ୍ତୋଷ। ସିକ୍ରେଟ ମ୍ୟାରେଜ କରି ସରପ୍ରାଇଜ ଦେଲେ ଓଲିଉଡର ସୁନ୍ଦରୀ ଏଲିନା ସାମନ୍ତରାୟ। ଭୁବନେଶ୍ୱର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କର ହାତ ଧରିଲେ। ଇଣ୍ଡୋନେସିଆର ବାଲିରେ ହିନ୍ଦୁ ରୀତିନୀତିରେ ବିବାହ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଦେଲେ ସୂଚନା।